ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କ'ଣ ପଚାରିଲେ? ମହାଦୀପ କେତେବେଳେ ଉଠେ? ମହତ ଗୁଣକୁ ନେଇକି ମହାଦୀପ। କାରଣ ମହତ ଚିନ୍ତାଧାରା ଆମ ପାଖରେ ରହେ। ଆମେ ସାରା ରାତି ଉଜାଗର ହେଇ, ଆମେ ରାତି ଅନିଦ୍ରା ହେଇ, ମହତ ଗୁଣ ନେଇ ଆମେ ଟିକେ ମନ ଭିତରେ ଅନେକ ପ୍ରକାର ଚିନ୍ତାଧାରା ଆସେ, କେତେବେଳେ ମହାଦୀପ ଉଠିବ। କିନ୍ତୁ ମହାଦୀପ ଉଠିବାର ସମୟ ହେଉଛି କେତେବେଳେ ନା ରାତି 4ରୁ 5ଟା ଭିତରେ ମହାଦୀପ ଉଠିଲେ କ'ଣ ଆମେ ରାତି ସାରା ଅନିଦ୍ରା ହୁଅନ୍ତି। ଅନିଦ୍ରା ହୋଇ ମହାଦେବକୁ ଅପେକ୍ଷା କରି ରହିଥାନ୍ତି। ମହତ କାର୍ଯ୍ୟକୁ ମନ ଦେଇ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଆନ୍ତି। ତେଣୁ ସେତେବେଳେ ମହାଦୀପ ଦେଖିଲା ପରେ ଆମ ମନ ଭିତରେ ସବୁ ପ୍ରକାର ସଫଳତା ଅର୍ଜନ ହୋଇଯାଏ। ସେଥିପାଇଁ ମହାଦୀପଟି ଆମେ ବ୍ରହ୍ମ ମୁହୂର୍ତ୍ତ ରାତି 4ରୁ 5ଟା ଭିତରେ ସବୁ ଜାଗାରେ ଆମେ ମହାଦୀପ ଟିକେ ଉଠାନ୍ତି। ମହାଦୀପ ଦେଖିଦେଲା ପରେ ମନଟା ପବିତ୍ର ହେଇଯାଏ। ତେଣୁ ମହାଦୀପର ଅନେକ ପ୍ରକାର ମହତ୍ଵ ଗୁଣ କର୍ମ ଅଛି। ଯିଏ ଯେମିତି କରିପାରେ ସେ ସେମିତି ଫଳ ପାଏ। ତେଣୁ ଯିଏ ଯେଉଁଭଳି କର୍ମ କରୁଛି, ସେଇଭଳି ଫଳ ପାଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।